ଜାତୀୟ ରାଜପଥ କାମ ଠିକରେ କରୁନାହିଁ ବାଲାଜୀ ଇଞ୍ଜିକନ୍। ଆଣ୍ଠୁଏ ପାଣିରେ ହୋଇଛି ଅସ୍ଥାୟୀ ସୁଇମିଙ୍ଗି ପୁଲ। ନାମ ନେଉଛନ୍ତି ମାଲପୁରା ଓ ଗୋଡ଼ା ଗ୍ରାମବାସୀ। ଲଗାଣ ବର୍ଷା ଫଳରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁରା ଓ ଭଗବାନପୁର ଗ୍ରାମର ହରିଜନ ସାହିରେ ବର୍ଷା ଜଳ ଲହଡ଼ି ମାରୁଛି। ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଛି ବାଲାଜୀ। ଠିକା କମ୍ପାନୀ ତରଫରୁ କାମ ଠିକରେ ହେଉନଥିବାରୁ ଅସରାଏ ବର୍ଷା ହେଲେ ଡ୍ରେନ୍ ଡେଇଁ ଲୋକଙ୍କ ଘରେ ପଶୁଛି ଗାଁ ଦାଣ୍ଡର ମଇଳା ପାଣି। କମ୍ପାନୀର 14 ପୁରୁଷ ଉଦ୍ଧାର କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ବି କମ୍ପାନୀ କିମ୍ବା ଜାତୀୟ ରାଜପଥର ପିଡିଙ୍କ ବଧିର କାନକୁ କିଛି ଶୁଭୁନାହିଁ। ରାଜନେତାଙ୍କ ଛତ୍ରଛାୟା ତଳେ ଥିବା ବାଲାଜୀ କିଛି ଶୁଣିବା ପାଇଁ ନାରାଜ। ଭୁବନ ଦେଇ ଯାଇଥିବା ଜାତୀୟ ରାଜପଥ ନିର୍ମାଣରେ ତ୍ରୁଟି ଥିବା ଦର୍ଶାଇଛନ୍ତି ଗଡ଼ ନୃସିଂହପ୍ରସାଦ ଗ୍ରାମବାସୀ। ଏହି ଗ୍ରାମର ବସନ୍ତ ଜେନା ଓ ସଦାଶିବ ଜେନାଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏହି ସ୍ଥାନରେ ଆଗରୁ ରାସ୍ତା ପାର ହୋଇ କଲଭର୍ଟ ଜରିଆରେ ପାଣି ଦକ୍ଷିଣ ଦିଗକୁ ଯାଉଥିଲା। ଏଠାରେ କଲଭର୍ଟ ନିର୍ମାଣ କରାଯାଇ ନଥିବାରୁ ମୌଜାର ସମସ୍ତ ପାଣି ନିଷ୍କାସିତ ହୋଇନପାରି ଘର ଭିତରେ ପଶୁଛି। ଗୋଡ଼ାବାସୀଙ୍କ ତରଫରୁ 23 ତାରିଖରୁ ଅନବରତ ପ୍ରତୀକାତ୍ମକ ପ୍ରତିବାଦ ଜାରି ରହିଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଏନ.ଏଚ ଗୋଟେ କାମ କରୁଛି। ତେଣୁ ବର୍ତ୍ତମାନର ଅବସ୍ଥା ଯାହା ଭିଜୁଆଲି ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ତଥାପି ମୁଁ କହି ରଖୁଛି ଯେ ଗାଁର ବର୍ତ୍ତମାନ ଉନ୍ନତିକରଣ ହିସାବରେ କିଛି ଏମାନେ ଏନ.ଏଚ ବାଲା କାମ କରୁଛନ୍ତି, କୌଣସି ଉନ୍ନତି ପ୍ରକାର କିଛି କାମ କରୁନାହାନ୍ତି ନା। ମାନେ ବାଟ ଯିବାକୁ ବର୍ତ୍ତମାନ ଏହାର ଅସୁବିଧା। ବର୍ତ୍ତମାନ ଗୋଟେ ସ୍କୁଲ ଘର ହେଇଛି, ସ୍କୁଲରେ ଛୋଟ ପିଲା ଯିବା ପାଇଁ ଗୋଟେ ଯିବା ନାହିଁ। ସ୍କୁଲ ଆଗରେ 20 ଫୁଟର ଗୋଟେ ରାସ୍ତା ହାଇଟ୍ ହେଇଛି, ତାକୁ ଛୁଆ କେମିତି ଖସିବେ, କେମିତି ଉଠିବେ, କେମିତି ଯିବ? ବର୍ତ୍ତମାନ ସ୍କୁଲ ଯେହେତୁ କରୋନା ପାଇଁ ବନ୍ଦ ହେଇଛି, ଯେତେବେଳେ ସ୍କୁଲ ଖୋଲିବ କେମିତି ଛୁଆ ପହଞ୍ଚିବେ ତାର ବି ଗୋଟେ ହିସାବ ନାହିଁ।
ଆମର ଯେଉଁ ଓଭରବ୍ରିଜ୍ ଏନ.ଏଚ କରିଛନ୍ତି, ଏତେ ପାଣିର ଅଣ୍ଟେ ପାଣି ପାଖାପାଖି ଆମର ଷ୍ଟକ୍ ରହୁଛି। ଯେତେ କହିଲେ ସତେ ଆମକୁ ପୋଲିସର ଧମକ ଚମକ ଦେଇ ଆମକୁ ଦମନ କରିବା ଚେଷ୍ଟା କରୁଛନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରକୃତ ସୁବିଚାର କରି ଆମ ରାସ୍ତା କେମିତି ଭଲରେ ରହିବ, ଆମ ଝିଅ ବୋହୂ କେମିତି ଭଲରେ ଚାଲିବେ। ଆମେ ଆପଣଙ୍କୁ ପ୍ରଶାସନକୁ ଅନୁରୋଧ କରୁଛୁ, ନବୀନ ସରକାରକୁ ଅନୁରୋଧ କରୁଛୁ, ସେଣ୍ଟ୍ରାଲ ସରକାର ଅନୁରୋଧ କରୁଛୁ, ଆମ ରାସ୍ତା ଭଲରେ ହେବ, ଆମ ପାଣିରେ ଆମ ଲୋକ ଆଉ ଭାସନ୍ତୁ ନାହିଁ। ସେକାରେ ହରିଜନ ସାହିରେ ଗୋଟେ ଡ୍ରେନ୍ କରିଛନ୍ତି, ହରିଜନ ସାହି ଡ୍ରେନ୍ରେ ପାଣି ନ ଯାଇ ତାଙ୍କ ସାହି ଭିତରେ ଅଣ୍ଟେ ପାଣି ଜମା ରହୁଛି।
ବାଉଁଶ କଣର ପାଣ୍ଡରାପୋଲି ଭାସିଯିବାକୁ ବସିଥିବା ବେଳେ ଦିନ ରାତି ଏକ କରି ତାକୁ ରକ୍ଷା କରିବାରେ ସଫଳ ହୋଇଛି ବାଲାଜୀ। କମ୍ପାନୀର ପେଟି ଠିକାଦାର କରୋନାରେ ଆକ୍ରାନ୍ତ ହେବା ପରେ ବି କୋଭିଡ ନିୟମ ମାନୁନାହାନ୍ତି କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।